ହେ ମାଉସୀ, ତୁ ପୋଡ଼ପିଠା କରିଛୁ ତ? କିନ୍ତୁ ଆଡ଼ପ ମଣ୍ଡପରୁ ଯେତେବେଳେ ମୁଁ ଫେରି ଆସିବି ବାହୁଡ଼ା ଯାତ୍ରାରେ, ତୋରି ପୋଡ଼ପିଠା, ତୋ ହାତ ରନ୍ଧା ପୋଡ଼ପିଠା ଖାଇବି ଏବଂ ଖାଇକିରି ସିଂହଦ୍ୱାରକୁ ଯିବି। ଆଜି ସେହି ମୁହୂର୍ତ୍ତ ଆଉ କିଛି ସମୟ ପରେ ପହଞ୍ଚିଯିବ। ଆଗରେ ଆସୁଛନ୍ତି, ଆସିବେ ବଳଭଦ୍ର ମହାପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ ହୋଇ, ଏବଂ ମଝିରେ ଆସିବେ ଦର୍ପଦଳନ ରଥ ଦେବୀ ସୁଭଦ୍ରାଙ୍କର, ଏବଂ ଶେଷରେ କାଳିଆ ଠାକୁରଙ୍କର ସେଇ ନନ୍ଦିଘୋଷ ରଥ ହଲି ହଲି ଝୁଲି ଝୁଲି ଆସିବ ବଡ଼ ଦାଣ୍ଡରେ। କେତେବେଳେ ବାମକୁ, କେତେବେଳେ ଡାହାଣକୁ, କେତେବେଳେ ମଝିରେ ଆସିକିରି ପହଞ୍ଚିବ ସେଇ ମାଉସୀ ମା ମନ୍ଦିରରେ। ଆମେ ପଣ୍ଡିତ ରଥ ଶର୍ମାଙ୍କ ଠାରୁ ଜାଣିବା ଯେ ସେଇ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ କ'ଣ ପାଇଁ ରହିଯାଇଥିଲା ନନ୍ଦିଘୋଷ ରଥ ଠିକ୍ ମାଉସୀ ମାଙ୍କ ମନ୍ଦିରରେ। କ'ଣ ସେଇଆ କହିବା ପାଇଁ ତ ମାଉସୀ ମାଙ୍କୁ?
ନିଶ୍ଚିତ ରୂପରେ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ମର୍ତ୍ତ୍ୟ ବୈକୁଣ୍ଠରେ ମାନବୀୟ ଲୀଳା କରୁଛନ୍ତି, ତେଲ ଲୁଣ ସଂସାର ଲୀଳା କରୁଛନ୍ତି। ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କର ସହିତ ଏ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଘୋଷ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିଲେ ମହାପ୍ରଭୁ ଆଡ଼ପ ମଣ୍ଡପକୁ। ବାଟରେ ଯାଉଛନ୍ତି ଅର୍ଦ୍ଧାସିନୀ ମା ଭଗବତୀ ମାତୃଭଗ୍ନୀ, ମାର ଭଉଣୀ କି ମାଉସୀ କୁହାଯାଇଥାଏ। ମହାପ୍ରଭୁଙ୍କର ଭଉଣୀ ସ୍ୱୟଂ ଭଗବତୀ କୃପାମୟୀ ମଧ୍ୟେ ଦେବୀ ପରା ପରାର ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତାಂ ଗୁପ୍ତ ଦେହାಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପାಂ ବିଚିତ୍ରାಂ ଦେବୀ ଆନନ୍ଦ କନ୍ଦା। ସମସ୍ତଙ୍କୁ ଆନନ୍ଦ ବିତରଣ କରୁଥିବାର ଯୋଉ ମା, ଯୋଉ ମାଉସୀ ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳମ ଯୋଗମାୟା ସୁଭଦ୍ରା। ମା ସୁଭଦ୍ରାଙ୍କର ପ୍ରତୀକାତ୍ମିକ ବିଗ୍ରହ ସ୍ୱୟଂ ଭଗବତୀ ମା ଅର୍ଦ୍ଧାସିନୀ ମାଉସୀ ମା। ଅପେକ୍ଷା ଗଲାବେଳକୁ କହୁଥିଲେ ମଧୁସୂଦନ, ରହିଗଲା ନନ୍ଦିଘୋଷ ରଥ। ଇଏ ପ୍ରିୟ ପ୍ରିୟାତ୍ମକ ଭାବର ଯାତ୍ରା, ଇଏ ଭାବର ଆଦାନ ପ୍ରଦାନର ଯାତ୍ରା। ଇଏ ବଡ଼ ଠାକୁର ପଳେଇଲେ, ମା ଜଗଜ୍ଜନନୀ ଭଗ୍ନୀ ପଳେଇଲେ, କାଳିଆ ସାଆନ୍ତର ଟିକେ ସ୍ନେହ ମାଉସୀ ପ୍ରତି ଅଧିକ ଅଟେ। ଏବଂ ମାଉସୀ ମଧ୍ୟ କାଳିଆ ସାଆନ୍ତ ଅପୂର୍ବ ନେତ୍ରଧାରୀ ଜଗନ୍ନାଥଙ୍କୁ ଭାରି ଭଲ ପାଏ। କାଳିଆ ସୁନା ସିଏ କେତେ ଗେଲ କରିଛି। ମାକୁ ସିନା ମହାପ୍ରଭୁ ଦେଖିନାହାନ୍ତି, ମାଉସୀକି ତ ଦେଖିଛନ୍ତି। ମାକୁ ନ ଦେଖିଲେ ମାଉସୀକି ଦେଖ। ମାଉସୀ ପାଖରେ ଟିକେ ରହିଲେ, ଏଇଠି ରହିଲେ, ନିତ୍ୟକର୍ମ କଲେ, ରଥ ଉପରେ ଏଇଠି ଟିକେ ମାଉସୀ ଘର।
ସେପଟେ ଆରମ୍ଭ ହେଇଗଲାଣି, ତାଳଧ୍ୱଜ ରଥ ଗଡ଼ିଲାଣି ବଡ଼ ଦାଣ୍ଡରେ। ଆଉ କିଛି ସମୟର ଅପେକ୍ଷା, ଆସିକିରି ଏଇଠି ପହଞ୍ଚିଯିବେ ପୋଡ଼ପିଠା।
ମା ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ କେତେବେଳେ ବଳିଆ ସାଆନ୍ତ ତାଳ ଧ୍ୱଜ ରଥରେ ବିରାଜମାନ କରି ମହାଘୋର ଘର୍ଘର ନାଦରେ ନବଦିନାତ୍ମିକ ଯାତ୍ରାକୁ ସମ୍ପନ୍ନ କରି ରଥଯଜ୍ଞ ଉତ୍ସବର ଏହା ଏକ ମହାନ ମନ୍ତ୍ର ଅଟେ। ଏଠି ଯୋଉ ପୋଡ଼ପିଠା ଭୋଗ ହଉଛି, ଏହା ରଥଯଜ୍ଞ ଉତ୍ସବର ଏକ ମହାନ ପର୍ବ ଅଟେ। ଏହା ରଥଯଜ୍ଞ, ଏହା ବନଯାଗ ପଦ୍ଧତିରୁ ହିଁ ଏ ରଥଯଜ୍ଞ ଉତ୍ସବର ଉତ୍ପତ୍ତି ଅଟେ। ଏବଂ ଯଜ୍ଞର ଅନ୍ତିମ ଦିନ ଯଜ୍ଞ ପୁରନାଶ ଦେବାଦେବୀଙ୍କୁ ସମର୍ପିତ ହେବା, ଏହା ବୈଦିକ ବିଧାନର ପରମ୍ପରା ଅଟେ। ତେଣୁ ମାତୃଭଗ୍ନୀ ଅର୍ଦ୍ଧଶୋଷଣୀ ମା ଭଗବତୀ ସୁନ୍ଦର ଭାବରେ ପାଟିକି ସ୍ୱାଦ ହେଲା ପରି ଅରୁଚି ଛାଡ଼ିଯିବ। ଜ୍ୱରରେ ଶୋଇଥିଲେ 15 ଦିନ, ହଠାତ୍ ଉଠିଲେ, ତା ବାସି ଦିନ ପଳେଇ ଆସିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନବଦିନାତ୍ମିକ ଯାତ୍ରା କଲେ, ଭକ୍ତମାନଙ୍କୁ ମୋକ୍ଷ ପ୍ରଦାନ କଲେ। ମାଉସୀ କିନ୍ତୁ ଅନେଇ ରହିଛି, ରଥଯାତ୍ରାଠୁ ପ୍ରସ୍ତୁତି ଚାଲିଛି, କୋଉଦିନ କିପରି ଭାବରେ ସୁନ୍ଦର ଭାବରେ ସୁଆଦିଆ ପୋଡ଼ପିଠା କରିବ। ମା ବହୁ ଶ୍ରଦ୍ଧାରେ ପୋଡ଼ପିଠା ତିଆରି କରି ରଖିଛି, ବଡ଼ ଠାକୁର ଖାଇବେ, ମା ଖାଇବେ ଏବଂ ଶେଷରେ ହଟହଟିଆ ଠାକୁର, ଛପନ ଭୋଗଖିଆ ଠାକୁର, ରସିକ ଠାକୁର କାଳିଆ ସାଆନ୍ତ ପାଟିରୁ ଲାଳ ବୋହିଲାଣି, ପଚାରି ବୁଝୁଛନ୍ତି ବଡ଼ ଠାକୁରଙ୍କଠୁ କିପରି ମାଉସୀ କରିଛି ବଡ଼ ପିଠା। ମହାପ୍ରଭୁ କହୁଛନ୍ତି, ଆରେ ବଢ଼ିଆ ପୋଡ଼ ପିଠା ହେଇଛି।